ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଭାଙ୍ଗିଲା ରାମଦୋଳି। ବରମୁଣ୍ଡା ପୂଜାମଣ୍ଡପ ପଡ଼ିଆରେ ଏକ ଅଘଟଣ ଘଟିଛି। ରାମଦୋଳିଟି ଭାଙ୍ଗି ଯାଇଛି। ଏଥିରେ ୬ ଜଣ ପିଲା ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ୪ ଜଣ ଫସିକି ରହିଥିବାର ସୂଚନା ଆସୁଛି ଏବଂ ୨ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ କର୍ମଚାରୀ ଉଦ୍ଧାର କରିସାରିଲେଣି। ଆମେ ଆପଣଙ୍କୁ ଦେଖାଉଛୁ ସେଇ ଚିତ୍ର, ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ କିଭଳି ଭାବରେ ରାମଦୋଳିର ମଜା ନେଉଥିବା ବେଳେ ପିଲାମାନେ ରାମଦୋଳିଟି ଭାଙ୍ଗି ଯାଇଛି। ଇଏ ଅଘଟଣ ଘଟିଛି ଭୂବନେଶ୍ୱର ବରମୁଣ୍ଡା ପୂଜାମଣ୍ଡପ ପଡ଼ିଆରେ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ୬ ଜଣ ପିଲା, ଦୋଳିରେ ଫସି ରହିଛନ୍ତି ଆହୁରି ୪ ଜଣ ପିଲା। ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି, ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି, ଅଗ୍ନିଶମର କର୍ମଚାରୀମାନେ ସେଠାରେ ଉଦ୍ଧାର କାର୍ଯ୍ୟ ଲାଗିଛନ୍ତି। ସେଇ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7 ଫାଷ୍ଟ ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଅଗ୍ନିଶମର କର୍ମଚାରୀମାନେ ପିଲାଙ୍କୁ ଉଦ୍ଧାର କରିବାରେ ବ୍ୟସ୍ତ ଅଛନ୍ତି, ପିଲାଙ୍କୁ ଉଦ୍ଧାର କରିବାରେ ଲାଗି ପଡ଼ିଛନ୍ତି। ଯେଉଁମାନେ ସେଇ ଦୋଳିରେ ଥିଲେ, ଯାହା ଖବର ରହିଛି ଆମ ପାଖରେ ଯେ ୪ ଜଣ ପିଲା ବର୍ତ୍ତମାନ ସୁଦ୍ଧା ଫସିକି ରହିଛନ୍ତି ଏବଂ ୨ ଜଣ ଶିଶୁଙ୍କୁ ଉଦ୍ଧାର କରିସାରିଲେଣି ଅଗ୍ନିଶମର କର୍ମଚାରୀମାନେ। ଆହୁରି କିଛି ଶିଶୁ ରହିଛନ୍ତି ଫସିକି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମର କର୍ମଚାରୀମାନେ ବର୍ତ୍ତମାନ ଉଦ୍ୟମ ଚଳାଇଛନ୍ତି। ସିଧାସଳଖ ସୂଚନା ପାଇଁ ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ବର୍ତ୍ତମାନ ସ୍ଥିତି କ'ଣ ରହିଛି ଏବଂ କେତେ ଶିଶୁ ସେଠାରେ ଫସିକି ରହିଛନ୍ତି ରାମଦୋଳିରେ?
ଦେଖନ୍ତୁ, ମୁଁ ଯାହା ସୂଚନା ଦେବା ପାଇଁ ଚାହିଁବି ଯେ ପାଖାପାଖି 9ଟା ବେଳେ ହଠାତ୍ ଏହାକୁ ରସିଆନ ଦୋଳି କୁହାଯାଏ, ସେ ରସିଆନ ଦୋଳିରେ ହଠାତ୍ କୌଣସି ବ୍ରେକ୍ ଫେଲ୍ ହେବା ଯୋଗୁଁ ବା ବେରିଂ ଭାଙ୍ଗିଯିବା ଯୋଗୁଁ ହଠାତ୍ ଅଟକି ଯାଇଥିଲା। ପାଖାପାଖି 50 ମିନିଟ୍ ପୂର୍ବରୁ ପାଖାପାଖି 9ଟା ସମୟରେ ଏ ପ୍ରକାର ପରିସ୍ଥିତି ଥିଲା, ଯେଉଁଥିପାଇଁ ପାଖାପାଖି 10ଟା ସିଟ୍ ଯେଉଁ ଅଛି ତାର ହଠାତ୍ ଶୂନ୍ୟରେ ଅଟକି ଯାଇଥିଲା ଏବଂ ସେଠି ପାଖାପାଖି ବସିଥିଲେ 6 ଜଣ ମହିଳା ଏବଂ 10 ଜଣରୁ ଉର୍ଦ୍ଧ୍ୱ ପିଲା। ତ ତେବେ ଭୂମିଠାରୁ ଉର୍ଦ୍ଧ୍ୱରେ ଯେଉଁଗୁଡ଼ା ପାଖାପାଖି ଥିଲା ଯେଉଁ ସିଟ୍ ଗୁଡ଼ା, ସେଗୁଡ଼ାରୁ କିଛି ଲୋକ ଜମ୍ପ କରି ଓହ୍ଲେଇଥିଲେ। ତେବେ ଯେଉଁମାନେ ଉର୍ଦ୍ଧ୍ୱରେ ରହିଯାଇଥିଲେ ସେମାନେ ଓହ୍ଲେଇ ପାରିନଥିଲେ। ତେବେ ଘଟଣାସ୍ଥଳରେ ଖବର ପାଇ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଲାଗିଥିଲା। ତେବେ ମୁଁ ସୂଚନା ଦେବା ପାଇଁ ଚାହିଁବି ଯେ ଗୋଟେ ଛୋଟ ପିଲା ମଧ୍ୟ ଥିଲେ, ଯେଉଁଟାକି ପାଖାପାଖି 5 ବର୍ଷର ପିଲା ମଧ୍ୟ ଥିଲେ ଏବଂ ଜଣେ 3 ଜଣରୁ ଉର୍ଦ୍ଧ୍ୱ ମହିଳା ଥିଲେ ଏବଂ ପ୍ରାପ୍ତବୟସ୍କ ଲୋକ ମଧ୍ୟ ଥିଲେ। ତେବେ ଘଟଣାସ୍ଥଳରେ ଖବର ପାଇ ଦମକଳ ବାହିନୀ ଏବଂ ସ୍ଥାନୀୟ ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଏବଂ ରେସ୍କ୍ୟୁ ଟିମ୍ ପହଞ୍ଚି ଜୋରସୋରରେ ଲାଗି ପଡ଼ିଛି। ମୁଁ ଭିଜୁଆଲରୁ ଆପଣ ଦେଖିପାରୁଥିବେ କିଭଳି ଭାବରେ ରେସ୍କ୍ୟୁ କାର୍ଯ୍ୟ ଚାଲିଛି ଏବଂ ପୋଲିସ ଏବଂ ଦମକଳ ବାହିନୀର ମିଳିତ ଉଦ୍ୟମରେ ରେସ୍କ୍ୟୁ କାର୍ଯ୍ୟକ୍ରମ ଚାଲିଛି। ଏବେ ବି କିଛି ପିଲା, ଯାହା ଦେଖିବା ପାଇଁ ଚାହିଁବି ଭିଜୁଆଲରେ ଆପଣ ଦେଖିପାରୁଥିବେ ଯେ ଏବେ ବି କିଛି ପିଲା, ଜଣେ ପିଲା ଉପରେ ଅଛନ୍ତି। ଏବେ ବି କିଛି ପିଲା ସେ ରେସ୍କ୍ୟୁ ଟିମ୍ ତାଙ୍କ ପାଖକୁ ପହଞ୍ଚି ନାହିଁ, ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଏବେ ବି।
ନିଶ୍ଚିତ ଭାବରେ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ଯେଉଁ ସୂଚନା ଆପଣ ଦେଉଛନ୍ତି ଦୁଷ୍ମନ୍ତ, ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯିଏ ଦୋଳିକୁ ଅପରେଟ୍ କରୁଥିଲେ, ଯିଏ ଦୋଳିକୁ ଚଲାଉଥିଲେ, ତାଙ୍କର କୌଣସି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି କି? କାହିଁକି ଏଭଳି ସ୍ଥିତି ସୃଷ୍ଟି ହେଲା? ଏ ଦୋଳିରେ ଯେତେବେଳେ 20-30 ଜୀବନ ଯେତେବେଳେ ଯାଉଛି, ଯେତେବେଳେ 20-30 ଲୋକଙ୍କୁ ନେଇ ଯେତେବେଳେ ଦୋଳିରେ ଖେଳାଯାଉଛି, ବସାଯାଉଛି, ତ ସେତେବେଳେ କାହିଁକି ପ୍ରପର ଚେକ୍ କରାଗଲା ନାହିଁ ପୂର୍ବରୁ? ଇଏ ପ୍ରଶ୍ନ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ଦୋଳିର ଯିଏ ଅପରେଟ୍ କରୁଥିଲେ, ଯିଏ ବି ରହିଛନ୍ତି ସେଠାରେ, ତାଙ୍କ ସହିତ ଆପଣ କଥା ହେଇଛନ୍ତି କି?
ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ପ୍ରତିକ୍ରିୟା ଆମେ ପାଇନୁ। ତଥାପି ଯିଏ ଅପରେଟ୍ କରୁଥିଲେ ସିଏ ନାହାନ୍ତି। ତେବେ ଆମେ ପୋଲିସ ପକ୍ଷରୁ ଯାହା ସୂଚନା ଆମକୁ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି ଯେ ହଠାତ୍ କୌଣସି କାରଣବଶତଃ ବେରିଂ ଅଟକି ଯାଇଥିଲା। ପୂର୍ବରୁ ସନ୍ଧ୍ୟା ସମୟରୁ ଏ ଦୋଳି ଚାଲିଥିଲା, ତେବେ ହଠାତ୍ କ'ଣ ପାଇଁ ଅଟକିଲା ସେମାନେ ମଧ୍ୟ ଜାଣିନାହାନ୍ତି ଏବଂ ସଠିକ୍ ପୋଲିସ ମଧ୍ୟ ସଠିକ୍ ସୂଚନା ଦେଇପାରୁନି କ'ଣ ପାଇଁ ହେଇଥିଲା। ତେବେ ପୋଲିସ ପକ୍ଷରୁ ଏତିକି କୁହାଯାଉଛି ଯେ ଉଦ୍ଧାର କାର୍ଯ୍ୟ ପରେ ଏହାର ତଦନ୍ତ କରାଯିବ। ବିଭିନ୍ନ ସମୟରେ ସାରା ରାଜ୍ୟରେ ଏଭଳି ଦୋଳିକୁ ନେଇ ଏଭଳି ବୁଲୁଥିବା ଅବସ୍ଥାରେ ସମୟରେ ସାରା ରାଜ୍ୟରେ ଏଭଳି ଦୋଳିକୁ ନେଇ ଏଭଳି ବୁଲୁଥିବା ଅବସ୍ଥାରେ ଦୁର୍ଘଟଣା ଘଟିଛି। ଆଜି ବି ଅଳ୍ପେକ ବର୍ତ୍ତି ଯାଇଛନ୍ତି, କେହି କାହାରି କିଛି ଅଘଟଣ ଘଟି ନାହିଁ। ତେବେ ଯୋଉ ପ୍ରକାର ଗୋଟେ ବହୁତ ବଡ଼ ଧରଣ ଦୁର୍ଘଟଣାରୁ ପ୍ରାୟ ସମସ୍ତେ ବଞ୍ଚି ଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଭାବରେ ଗୋଟିଏ ବଡ଼ ଦୁର୍ଘଟଣାରୁ ସମସ୍ତେ ବଞ୍ଚି ଯାଇଛନ୍ତି କହିଲେ କିଛି ବି ଭୁଲ ହେବନି। ଯେଉଁ କଥା ଦୁଷ୍ମନ୍ତ ଆପଣ କହୁଛନ୍ତି, ଅନେକ ଲୋକ ମଧ୍ୟ ଉପସ୍ଥିତ ସେ ଜାଗାରେ ରହିଛନ୍ତି, ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି ତା ଉପରେ ନଜର ରଖିଛନ୍ତି ଏବଂ ଯେଉଁ ଶିଶୁମାନେ, ଯେଉଁ ପିଲାମାନେ ସେ ରାମଦୋଳିରେ ଖେଳୁଥିଲେ ସେମାନଙ୍କ ଅଭିଭାବକ ମଧ୍ୟ ଉପସ୍ଥିତ ରହିଛନ୍ତି ସେଠାରେ। କିଛି ସାଧାରଣ ଲୋକଙ୍କ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଏଇ ଯେଉଁ ଗୋଟିଏ ଘଣ୍ଟା ପୂର୍ବରୁ ଯେଉଁ ଘଟଣା ଘଟିଲା, କାହିଁକି ଏଭଳି ଘଟଣା ଘଟିଲା, ଯିଏ ଦୋଳିର ଟିକେଟ କାଟି ସେଥିରେ ବସାଉଥିଲେ ଦୋଳିରେ, ଯିଏ ଦୋଳିକୁ ଅପରେଟ୍ କରୁଥିଲେ ସିଏ କୁଆଡ଼େ ଗଲେ, ତାଙ୍କର ପ୍ରତିକ୍ରିୟା ବର୍ତ୍ତମାନ କ'ଣ ରହିଛି, କ'ଣ କହୁଛନ୍ତି ଏ ପ୍ରସଙ୍ଗକୁ ନେଇ ସାଧାରଣ ଲୋକ, ସାଧାରଣ ଜନତାଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ଭାଇ ଥିଲେ ଘଟଣା ଏଠି ମାନେ କଣ କହିଲେ ମାନେ।
ଦେଖନ୍ତୁ, ମୁଁ ସୂଚନା ଦେବା ପାଇଁ ଚାହିଁବି ଯେ ବର୍ତ୍ତମାନ ସୁଦ୍ଧା ବି ଉଦ୍ଧାର କାର୍ଯ୍ୟ ଚାଲିଛି, କୌଣସି ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ମିଳିପାରି ନାହିଁ। ଯିଏ ଅପରେଟ୍ କରୁଥିଲେ ସିଏ ବୋଧହୁଏ ଏଠୁ ଫେରାର ଅଛନ୍ତି ଏବଂ ପୋଲିସ ପକ୍ଷରୁ ତଦନ୍ତ ମଧ୍ୟ ଚାଲିଛି ଏବଂ ତାଙ୍କୁ ଜାଣିବା। ତେବେ ପ୍ରାଥମିକ ପଦକ୍ଷେପ ସ୍ୱରୂପ ପୋଲିସ ଉଦ୍ଧାର କାର୍ଯ୍ୟକୁ ସୁରୁଖୁରୁରେ ସୁଚାରୁ ରୂପେ ସମସ୍ତଙ୍କୁ ଦୋଳିରୁ ଓହ୍ଲାଇବା ପାଇଁ ଚାହୁଁଛି ଏବଂ ତା ପରବର୍ତ୍ତୀ କାର୍ଯ୍ୟକ୍ରମ ସେ ପଦକ୍ଷେପ ନେବେ ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ କିଛି ସାଧାରଣ ଲୋକ ରହିଛନ୍ତି ଆପଣଙ୍କ ଚାରିପଟରେ, ଆମେ ଦେଖିପାରୁଛୁ। ଦୁଷ୍ମନ୍ତ, ସେମାନଙ୍କ ପ୍ରତିକ୍ରିୟା ନେବା। ସେମାନେ ପ୍ରତ୍ୟକ୍ଷଦର୍ଶୀ, ସେମାନେ ସେ ଜାଗାରେ ଉପସ୍ଥିତ ଥିଲେ। କିଭଳି ଏଇ ଅଘଟଣ ଘଟିଗଲା, ସେମାନେ କ'ଣ କହିବାକୁ ଚାହାନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଦୁଷ୍ମନ୍ତ,
ମୁଁ ଏଇଠି ଆପଣଙ୍କୁ ଆଜ୍ଞା ବର୍ତ୍ତମାନ ଦେଖିବା ପାଇଁ ଚାହିଁବି ଯେ କ'ଣ ଥିଲା ଘଟଣାକ୍ରମ, କ'ଣ ଥିଲା, ଆପଣ କେତେବେଳେ ଦେଖିଲେ, କ'ଣ ଥିଲା ଘଟଣା?
ଏଠି ଘଣ୍ଟେ ପୂର୍ବରୁ ଆମେମାନେ ଏଠି ବୁଲାବୁଲି କରୁଥିଲୁ। ଜଷ୍ଟ ସେ ଯେଉଁ ଦୋଳି ଲାଗିଛି, ଦୋଳିର ଏକ୍ସେଲ ଭାଙ୍ଗି ଯିବାରୁ ତ ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ଉପରେ ବହୁତ ବର୍ତ୍ତମାନ ଫାୟାର ବାଲା ଆସିଛନ୍ତି, ଲୋକଙ୍କୁ ଉଦ୍ଧାର କରୁଛନ୍ତି ସେମାନେ। ବର୍ତ୍ତମାନ ଚାଲିଛି, ବହୁତ ଅସୁବିଧାରେ ଅଛନ୍ତି, ବହୁତ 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 ଲୋକ ବି ଉପରେ ଅଛନ୍ତି ବର୍ତ୍ତମାନ।
ଯେତେବେଳେ ପ୍ରଥମ ଅଘଟଣ ଘଟିଲା ସେତେବେଳେ କେତେ ଜଣ ଥିଲେ ଦୋଳିରେ?
ସେତେବେଳେ ଥିଲେ ମତଲବ କମ ସେ କମ 10-15 ଜଣ ଥିଲେ ଉପରେ, ମତଲବ ତା ଉପରେ 10-15 ଜଣ ଥିଲେ।
ଯେ କଣ ଥିଲା ଘଟଣାକ୍ରମ, ଆପଣ କଣ ଦେଖିଲେ ଏଠି ଯେତେବେଳେ ଦୋଳି ଅଟକିଲା?
ମୁଁ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ଚାହିଁବି ଯେ କ'ଣ ଥିଲା ଘଟଣାକ୍ରମ, ଆପଣ କ'ଣ ଦେଖିଲେ ଏଠି ଯେତେବେଳେ ଦୋଳି ଅଟକିଲା, ଛୋଟ ପିଲାମାନେ ମଧ୍ୟ ଥିଲେ, କ'ଣ ଦେଖିଲେ ଆପଣ?
ଛୋଟ ପିଲାମାନେ ମଧ୍ୟ ଥିଲେ, କଣ ଦେଖିଲେ ଆପଣ?
ଆମେ ଯେତେବେଳେ ଆସି ବୁଲିକିରି ଦେଖୁଥିଲୁ, ସେ ସମୟରେ ଲୋକମାନେ ସବୁ ଦୋଳି ଉପରେ ବସିଥିଲେ ଆଉ ଦୋଳିଟି ବନ୍ଦ ଥିଲା। ପୋଲିସ ଭାଇମାନେ ଆସି ସେମାନଙ୍କୁ ଭଲ ଭାବରେ ଉଦ୍ଧାର କାର୍ଯ୍ୟ ଚଲାଇଛନ୍ତି।
ଯାହା ସ୍ଥାନୀୟ ଲୋକଙ୍କ ସୂଚନା ମୁତାବକ କହୁଥିଲେ ଯେ ହଠାତ୍ କ'ଣ ପାଇଁ ଦୋଳି ଅଟକିଗଲା ସେମାନେ ମଧ୍ୟ ଜାଣିପାରିନଥିଲେ ଏବଂ ଯାହା ସୂଚନା ରହିଛି ପୋଲିସ ପକ୍ଷରୁ ସୂଚନା ଦେଇଛି ଯେ ବେରିଂ ଭାଙ୍ଗି ଯାଇଥିଲା। ଯାହା ସ୍ଥାନୀୟ ଲୋକମାନେ ମଧ୍ୟ କହୁଛନ୍ତି, ପ୍ରତ୍ୟକ୍ଷଦର୍ଶୀମାନେ ମଧ୍ୟ କହୁଛନ୍ତି ଯେ ବେରିଂ ହଠାତ୍ ଭାଙ୍ଗି ଯାଇଥିଲା। ତେବେ କ'ଣ ରହିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ପୋଲିସ ମଧ୍ୟ କହିନାହିଁ। ତେବେ ଯେଉଁ ଲୋକ ଅପରେଟ୍ କରୁଥିଲେ ସିଏ ବର୍ତ୍ତମାନ ଏଠୁ ଫେରାର ଅଛନ୍ତି।
ଦୁଷ୍ମନ୍ତ, ଆପଣ ସେ ଜାଗାରେ ରହିଛନ୍ତି, ବରମୁଣ୍ଡା ଯେଉଁ ପୂଜାମଣ୍ଡପ ପଡ଼ିଆ ରହିଛି ସେ ଜାଗାରେ ରହିଛନ୍ତି, ଲଗାତାର ଭାବରେ ଅପଡେଟ୍ ଆମକୁ ଦେଉଛନ୍ତି। ଯେଉଁ ଘଟଣା, ଯେଉଁ ଅଘଟଣ ଘଟିଗଲା ଘଣ୍ଟାଏ ପୂର୍ବରୁ, ଆପଣ ବର୍ତ୍ତମାନ କ'ଣ ଦେଖୁଛନ୍ତି ସ୍ଥିତି, କ'ଣ ଦେଖୁଛନ୍ତି ଦୃଶ୍ୟ? ପାଖାପାଖି ଆଉ କେତେ ଲୋକ ଫସିକି ରହିଛନ୍ତି ବର୍ତ୍ତମାନ ସୁଦ୍ଧା, ଆଉ କେତେ ଜଣଙ୍କୁ ଉଦ୍ଧାର କରିବାକୁ ବାକି ରହିଛି, କ'ଣ ଦେଖାଯାଉଛି ସେ ଜାଗାରେ ଚିତ୍ର? ଯଦିଓ ସ୍ପଷ୍ଟ ହେଉନି ଖବର, ପୋଲିସ ପ୍ରଶାସନ ବା ଯେଉଁମାନେ ଅଗ୍ନିଶମ କର୍ମଚାରୀ ପହଞ୍ଚିଛନ୍ତି ସେମାନଙ୍କ ପ୍ରତିକ୍ରିୟା ଯଦିଓ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇପାରୁନି, ପ୍ରାଥମିକ କର୍ତ୍ତବ୍ୟ ସେମାନଙ୍କର ରହିଛି କିଭଳି ଭାବରେ ରେସ୍କ୍ୟୁ କରାଯିବ, କିଭଳି ଭାବରେ ଉଦ୍ଧାର କରାଯିବ ଯେଉଁମାନେ ଫସିକି ରହିଛନ୍ତି। ତଥାପି ଆପଣ କ'ଣ ଦେଖୁଛନ୍ତି, କେତେ ଲୋକ ଫସିକି ରହିଛନ୍ତି?
ପାଖାପାଖି ଘଣ୍ଟାଏ ପୂର୍ବରୁ 15ରୁ 20 ଜଣ ଫସିକି ଥିଲେ ଦୋଳିରେ, ରାସିଆନ ଦୋଳିରେ। ତେବେ ଆଉ ଜଣେ ମାତ୍ର ରହିଯାଇଛନ୍ତି, ଜଣେ ଝିଅ ପିଲା ରହିଯାଇଛନ୍ତି, ସିଏ ଟପ୍ ଫ୍ଲୋରରେ ରହିଯାଇଛନ୍ତି, ଟପ୍ ଯେଉଁ ସିଟ୍ ଅଛି। ତେବେ ପୋଲିସ ଏବଂ ଦମକଳ ବାହିନୀ ପକ୍ଷରୁ ଭିଜୁଆଲରୁ ଆପଣ ଦେଖିପାରୁଥିବେ ଦମକଳ ବାହିନୀ ତାକୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଏଜ୍ ସୁନ୍ ଏଜ୍ ପସିବୁଲ ତାଙ୍କୁ ସୁରକ୍ଷିତ ଭାବରେ କିଭଳି ଭାବରେ ତଳକୁ ଓହ୍ଲାଇବେ ସେ ପ୍ରକ୍ରିୟା ଜାରି ରହିଛି ଏବଂ ଦେଖିପାରୁଥିବେ ଭିଜୁଆଲରେ ବି ଜୋରସୋରରେ ଲାଗି ପଡ଼ିଛନ୍ତି ଦମକଳ ବାହିନୀ ଯେ କେମିତି ତାଙ୍କୁ ସୁରକ୍ଷିତ ଭାବରେ ସମସ୍ତଙ୍କୁ ଯେଭଳି ଭାବରେ ସୁରକ୍ଷିତ ଭାବେ ତଳକୁ ଉଦ୍ଧାର କାର୍ଯ୍ୟ କଲେ ୟାଙ୍କୁ ମଧ୍ୟ ସେଇଭଳିଆ ସୁରକ୍ଷିତ ଭାବରେ ତଳକୁ ଆଣିବା ପାଇଁ ଚେଷ୍ଟା ରଖିଛି, ଜାରି ରହିଛି।
ନିଶ୍ଚିତ ଭାବରେ ସମସ୍ତଙ୍କୁ କିଭଳି ଭାବରେ ତଳକୁ ଅଣାଯାଇପାରିବ ଏବଂ ଯେଉଁ କଥା କୁହାଯାଉଛି ଯେ ପ୍ରାଥମିକ କର୍ତ୍ତବ୍ୟ ରହିଛି ବର୍ତ୍ତମାନ ପୋଲିସ ପ୍ରଶାସନ କିଭଳି ଭାବରେ ରେସ୍କ୍ୟୁ କରାଯିବ ଠିକ୍ ଭାବରେ, ଯେଉଁମାନଙ୍କୁ ଉଦ୍ଧାର କରାଯାଇ ବର୍ତ୍ତମାନ ସୁଦ୍ଧା ତଳକୁ ଅଣାଗଲାଣି, ସେମାନେ ଆପଣଙ୍କ ପାଖରେ ରହିଛନ୍ତି କି ଏବଂ ସେମାନଙ୍କ ପ୍ରତିକ୍ରିୟା ଟିକେ ନେବାକୁ ଚାହିଁବା। ଦୁଷ୍ମନ୍ତ, ଯେଉଁମାନଙ୍କୁ ଉଦ୍ଧାର କରାଯାଇ ବର୍ତ୍ତମାନ ତଳକୁ ଅଣାଯାଇ ସାରିଲାଣି, ସେମାନଙ୍କ ପ୍ରତିକ୍ରିୟା ଆମେ ନେବାକୁ ଚେଷ୍ଟା କରିବା। ସେମାନଙ୍କ ପ୍ରତିକ୍ରିୟା କ'ଣ ରହିଛି ଏଭଳି ଏକ ଏତେ ବଡ଼ ଅଘଟଣକୁ ନେଇ?
ନେଉଥାଉ ଭାଇ।
ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଭୂବନେଶ୍ୱର ବରମୁଣ୍ଡା ପୂଜାମଣ୍ଡପ ପଡ଼ିଆର ଦୃଶ୍ୟ। ପାଖାପାଖି ରାତି 9ଟା ଯାହା ଖବର ଆସି ପହଞ୍ଚିଲା ଯେ ରାମଦୋଳିଟି ଭାଙ୍ଗି ଯାଇଛି, ଯାହାକୁ କୁହାଯାଉଛି ଯେ ରସିଆନ ଦୋଳି କୁହାଯାଉଛି। ଯାହା ମୋ ପ୍ରତିନିଧି କହୁଥିଲେ ଯେ ଦୋଳିଟି ଚାଲୁଥିବା ବେଳେ କିଛି ପିଲା, କିଛି ମହିଳା ମଧ୍ୟ ଥିଲେ ଏବଂ କିଛି ଛୋଟ ପିଲା, 5 ବର୍ଷର ପିଲା ମଧ୍ୟ ଥିଲେ, ଯାହା ଯିଏକି ଦୋଳିର ମଜା ନେଉଥିଲେ। ଠିକ୍ ଦୋଳିରେ ଯେତେବେଳେ ମଜା ନେଉଥିଲେ ଲୋକମାନେ, ସେତେବେଳେ ଦୋଳିଟି ହଠାତ୍ ଅଟକି ଯାଇଥିଲା। ଯାହା କୁହାଯାଉଛି ପୋଲିସ ତରଫରୁ ଯେ ବେରିଂ ଭାଙ୍ଗି ଯାଇଥିଲା, ସେଥିପାଇଁ ଦୋଳିଟି ଅଟକି ଯାଇଥିଲା। ସଙ୍ଗେ ସଙ୍ଗେ ଅଗ୍ନିଶମ କର୍ମଚାରୀ ପହଞ୍ଚିଥିଲେ, ପୋଲିସ ବିଭାଗର ଅଧିକାରୀମାନେ ପହଞ୍ଚିଥିଲେ। କିଭଳି ଭାବରେ ଯେଉଁମାନେ ଫସି ରହିଥିଲେ ସେମାନଙ୍କୁ ଉଦ୍ଧାର କରାଯିବ, ଇଏ ଥିଲା ପୋଲିସ ପ୍ରଶାସନ ପାଇଁ ପ୍ରାଥମିକ କର୍ତ୍ତବ୍ୟ, ପ୍ରଥମ କର୍ତ୍ତବ୍ୟ। ସେଇ ଚିତ୍ର ବର୍ତ୍ତମାନ ସୁଦ୍ଧା ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ବର୍ତ୍ତମାନ ବି ରେସ୍କ୍ୟୁ ଅପରେସନ ସରିନି, ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିଭଳି ଭାବରେ ଲୋକ ଫସିକି ରହିଛନ୍ତି ସେଇ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି କେବଳ ନ୍ୟୁଜ୍ ଯେ କିଭଳି ଭାବରେ ଯେଉଁ ଲୋକମାନେ ଫସିକି ରହିଥିଲେ ସେ ରସିଆନ ଦୋଳିରେ, ସେମାନଙ୍କୁ କିଭଳି ଉଦ୍ଧାର କରାଯାଉଛି, ସେଇ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯାହା ଆମ ପାଖରେ ଖବର ଥିଲା ଯେ ପାଖାପାଖି ୬ ଜଣ ପିଲା ଅଳ୍ପକେ ବର୍ତ୍ତି ଯାଇଥିଲେ ଏବଂ ଯିଏ ଖୁବ୍ କମ୍ ଉଚ୍ଚତାରେ ଥିଲେ, ଯେତେବେଳେ ଦୋଳିଟି ଅଟକି ଯାଇଥିଲା ସେମାନେ ତଳକୁ ଡେଇଁ ପଡ଼ିଥିଲେ ଏବଂ ଯେଉଁ ଛୋଟ ପିଲା ଥିଲେ, ମହିଳା ଥିଲେ, ସେମାନେ ଉପରେ ରହିଯାଇଥିଲେ ଏବଂ ତଳକୁ ଡେଇଁବା ମଧ୍ୟ ବି ତାଙ୍କ ପକ୍ଷରେ ସମ୍ଭବ ନଥିଲା। ଏବଂ ଯେତେବେଳେ ଦୋଳି ଅଟକି ଯାଇଥିଲା, ସାଙ୍ଗେ ସାଙ୍ଗେ ପୋଲିସ ବିଭାଗକୁ ଖବର ଦିଆଯାଇଥିଲା, ଅଗ୍ନିଶମ କର୍ମଚାରୀମାନଙ୍କୁ ମଧ୍ୟ ଖବର ଦିଆଯାଇଥିଲା, ସେମାନେ ସେ ଜାଗାରେ ପହଞ୍ଚିଥିଲେ, ତୁରନ୍ତ ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲେ, ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଯାହା ବର୍ତ୍ତମାନ ଆମ ପାଖକୁ ସୂଚନା ଆସି ପହଞ୍ଚୁଛି ଯେ ଦୁଇ ଶିଶୁ ବର୍ତ୍ତମାନ ଉଦ୍ଧାର କରାଯାଇଛି, ଆଉ ପାଖାପାଖି ୩ରୁ ୪ ଜଣ ମଧ୍ୟ ଫସିକି ରହିଛନ୍ତି ଏବଂ ଜଣେ ମହିଳା ମଧ୍ୟ ରହିଛନ୍ତି। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଜଣେ ମହିଳାଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମର କର୍ମଚାରୀମାନେ, ପୋଲିସ ବିଭାଗର ଅଧିକାରୀମାନେ ସେ ଜାଗାରେ ପହଞ୍ଚିଛନ୍ତି। ସିଢ଼ି ଲଗାଯାଇଛି, କିଭଳି ଭାବରେ ଯେଉଁମାନେ ପୁରା ଟପ୍ରେ ଥିଲେ, ପୁରା ଉପରେ ଥିଲେ, ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଇପାରିବ, ସିଢ଼ିର ସାହାଯ୍ୟରେ ତା ଉପରକୁ, ରସିଆନ ଦୋଳି ଉପରକୁ ଚଢ଼ିଛନ୍ତି ସେମାନେ, କିଭଳି ଭାବରେ ତାଙ୍କୁ ଉଦ୍ଧାର କରାଯାଇପାରିବ, ତଳକୁ ଅଣାଯାଇପାରିବ, ସେ ନେଇ ମଧ୍ୟ ବର୍ତ୍ତମାନ ସୁଦ୍ଧା ଚେଷ୍ଟା ଜାରି ରହିଛି ପୋଲିସ ପ୍ରଶାସନ। ପୁଣି ଥରେ କହି ରଖୁଛୁ, ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଏକ୍ସକ୍ଲୁସିଭ ଚିତ୍ର, ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ଯେ ରାମଦୋଳିଟି ଯେଭଳି ଭାବରେ ଭାଙ୍ଗି ଯାଇଛି, ଅକାମୀ ହେଇଯାଇଛି। ବରମୁଣ୍ଡା ପୂଜାମଣ୍ଡପ ପଡ଼ିଆର ଇଏ ହେଉଛି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ୬ ଜଣ ପିଲା ଏବଂ ଦୋଳିରେ ଫସି ରହିଛନ୍ତି ପାଖାପାଖି ଆହୁରି ୩ରୁ ୪ ଜଣ। ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇନି, ଯାହା ଅନୁମାନ କରାଯାଉଛି, ବର୍ତ୍ତମାନ ସ୍ଥିତିରେ ଯାହା ଅନୁମାନ କରାଯାଉଛି, ଆହୁରି ୩-୪ ଜଣ ଫସିକି ରହିଛନ୍ତି। ଅଗ୍ନିଶମ ବାହିନୀ ସେ ଜାଗାରେ ପହଞ୍ଚିଛି, ପୋଲିସ ପ୍ରଶାସନ ଅଧିକାରୀମାନେ ପହଞ୍ଚିଛନ୍ତି। ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୁଇ ଶିଶୁଙ୍କୁ ଇତିମଧ୍ୟରେ ଉଦ୍ଧାର କରାଯାଇ ସାରିଲାଣି ଏବଂ ଅଗ୍ନିଶମ କର୍ମଚାରୀ ଯେଭଳି ଭାବରେ ଉଦ୍ଧାର କାର୍ଯ୍ୟ କରୁଛନ୍ତି ଲଗାତାର ଭାବରେ, ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଅମିୟ ସିଂ ଆମ ପ୍ରତିନିଧି ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି ଆମ ସହିତ। ଅମିୟ, ବର୍ତ୍ତମାନ କ'ଣ ଚିତ୍ର ଦେଖୁଛନ୍ତି, କ'ଣ ସ୍ଥିତି ରହିଛି, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ସ୍ପଷ୍ଟ ସୂଚନା ଆପଣଙ୍କ ପାଖରେ କ'ଣ ରହିଛି, କ'ଣ ଚିତ୍ର ଆପଣ ସେ ଜାଗାରେ ଦେଖୁଛନ୍ତି ଯେ କେତେ ଲୋକ ଆଉ ଫସିକି ରହିଛନ୍ତି ସେ ଦୋଳିରେ?
ଦେଖନ୍ତୁ, ଆପଣ ତ ତାଜା ଚିତ୍ର ଦେଖିପାରୁଥିବେ। କ୍ୟାମେରାମ୍ୟାନ୍ ରବିଙ୍କୁ କହିବି ସେ ଆପଣ ଲଗାତାର ସେ ଭିଜୁଆଲ ଦେଖେଇବେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଗୋଟେ ଯଦି ଦେଖିବା, ସାବାସୀ ବର୍ତ୍ତମାନ ଦେବା କଥା ଅଗ୍ନିଶମ ବିଭାଗ ଯୋଉ କର୍ମଚାରୀ ଥିଲେ ତାଙ୍କୁ ଟୋଟାଲ କ୍ରେଡିଟ୍ ଦେବା କଥା, କାରଣ ସେମାନେ ଯୋଉ ସାହସିକର ପରିଚୟ ଦେଖେଇଥିଲେ ଏବଂ ଯାହା ପାଖାପାଖି ଆମ ପାଖରେ ସୂଚନା ରହିଥିଲା 15ରୁ ଉର୍ଦ୍ଧ୍ୱ ଜଣ ଯେତେବେଳେ ଖେଳ ଚାଲିଥିଲା, ଦୋଳି ଖେଳ ଚାଲିଥିଲା, ସେତେବେଳେ 15ରୁ ଉର୍ଦ୍ଧ୍ୱ ଥିଲେ। ବର୍ତ୍ତମାନ ସମସ୍ତଙ୍କୁ ଉଦ୍ଧାର କରାଯାଇଛି ଏବଂ ଜଣେ ଯୁବତୀ ଜଣ ଅଛନ୍ତି, ତାକୁ ମଧ୍ୟ ଉଦ୍ଧାର କରିବା ପାଇଁ ପୁରା ଭରପୁର ପ୍ରୟାସ ଚାଲିଛି। ଆପଣ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ ଆମେ ଦେଖୁଛୁ, ଏକ୍ସକ୍ଲୁସିଭ ଭିଜୁଆଲ ଆପଣ କେବଳ ଦେଖିପାରିବେ ନ୍ୟୁଜ୍ 7 ମାଧ୍ୟମରେ ଦେଖୁଥିବେ। ଯେଉଁ କ୍ୟାମେରା ପର୍ସନ ରବିକୁ କହି ସେ ବାରମ୍ବାର ସେ ଭିଜୁଆଲ ଆପଣ ଦେଖିବେ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଯୋଉ ଅଗ୍ନିଶମର କର୍ମଚାରୀ ମାନେ ରହିଛନ୍ତି, ସେମାନେ ତାଙ୍କର ସାହସିକତା ପରିଚୟ ଦେଖାଉଛନ୍ତି ଏବଂ ଯୋଉ ଯୁବତୀ ଜଣ ଫସି ରହିଛନ୍ତି ତାଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବେ ତଳକୁ ଅଣାଯିବ ସେଥିପାଇଁ ସେ ତାଙ୍କର କୌଶଳ ଦେଖାଉଛନ୍ତି। ଆପଣ ଦେଖିପାରୁଥିବେ ଯୋଉ ଭାବରେ ସେ ତାଙ୍କର କିଭଳି ଭାବରେ ତାଙ୍କୁ ସୁରକ୍ଷିତ ଭାବରେ ତଳକୁ ଅଣାଯିବ ସେ ତାଙ୍କୁ ଚେଷ୍ଟା ଚାଲିଛି ଏବଂ ଆପାତ ଯେଉଁମାନେ ଥିଲେ ପାଖାପାଖି 15ରୁ ଉର୍ଦ୍ଧ୍ୱ ଜଣ ଥିଲେ, ସମସ୍ତଙ୍କୁ ତଳକୁ ସୁରକ୍ଷିତ ଭାବରେ ଅଣା ସରିଛି ଏବଂ ଏଇ ଯୁବତୀ ଜଣଙ୍କୁ କିଭଳି ଭାବରେ ଅଣାଯିବ ସେ ତାଙ୍କର ଯଥାବିଧି ପ୍ରୟାସ ଚାଲିଛି।
ନିଶ୍ଚିତ ଭାବରେ ଅଗ୍ନିଶମର ଯେଉଁ କର୍ମଚାରୀମାନେ ରହିଛନ୍ତି ଯଥାସମ୍ଭବ ଚେଷ୍ଟା କରୁଛନ୍ତି, ଉଦ୍ୟମ ଜାରି ରହିଛି କିଭଳି ଭାବରେ ତାଙ୍କୁ ତଳକୁ ଅଣାଯାଇପାରିବ ଏବଂ ସୁରକ୍ଷିତ ଉପାୟରେ ତଳକୁ ଅଣାଯାଇପାରିବ, ଇ ପ୍ରୟାସ ଜାରି ରହିଛି ଲଗାତାର 1 ଘଣ୍ଟା ଧରି।
ଏଇ ଘଟଣାଟି ପାଖାପାଖି 9ଟା।
ଯାହା ଆପଣ ସୂଚନା ଦେଉଥିଲେ ଯେ 15ରୁ 20 ଜଣ ଫସିକି ରହିଥିଲେ, ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇ ସାରିଲାଣି। ଇଏ ନିଶ୍ଚିତ ଭାବରେ ଏକ ଆଶ୍ୱସ୍ତିକର ଖବର ଆମ ସମସ୍ତଙ୍କ ପାଇଁ। ଏଇ ଯେଉଁ ଯୁବତୀ ଜଣକ ରହିଛନ୍ତି ତାଙ୍କୁ କିଭଳି ଭାବରେ ସୁରୁଖୁରୁରେ ବା ଠିକ୍ ଭାବରେ ତଳକୁ ଓହ୍ଲାଇ ଅଣାଯିବ ସେ ନେଇ ମଧ୍ୟ ଅଗ୍ନିଶମର କର୍ମଚାରୀମାନେ, ପୋଲିସ ପ୍ରଶାସନ ଅଧିକାରୀମାନେ ନିଶ୍ଚିତ ଭାବରେ ଚେଷ୍ଟା କରୁଛନ୍ତି। ଏ ଚିତ୍ର ଲଗାତାର ଭାବରେ ନ୍ୟୁଜ୍ 7 ହିଁ ଆପଣଙ୍କୁ ଦେଖାଉଛି, ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ଯେତେବେଳେ ପାଖାପାଖି ରାତି 9ଟା ଖବର ଆସି ପହଞ୍ଚିଥିଲା ଯେ ରାମଦୋଳିଟି ଭାଙ୍ଗି ଯାଇଛି ବା ଅକାମୀ ହୋଇଯାଇଛି, ବେରିଂ ଭାଙ୍ଗିଯିବାରୁ ଦୋଳିଟି ହଠାତ୍ ଅଟକି ଯାଇଥିଲା ଏବଂ ସେ ଦୋଳିରେ ସେତେବେଳେ 15ରୁ 20 ଜଣ ଥିଲେ। ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦିଆଯାଇଥିଲା, ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା, ସେମାନେ ସେ ଜାଗାରେ ପହଞ୍ଚିଥିଲେ ଏବଂ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଥିଲା। ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇ ସାରିଲାଣି, ଆଉ କେବଳ ଜଣେ ମହିଳା ଫସିକି ରହିଛନ୍ତି, ତାଙ୍କୁ ଉଦ୍ଧାର କରାଯାଉଛି। ଇଏ ହେଉଛି ସିଧାସଳଖ ସେଇ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କିଭଳି ଭାବରେ ସେ ମହିଳାଙ୍କୁ ସୁରୁଖୁରୁରେ ତଳକୁ ଅଣାଯାଇପାରିବ ସେ ନେଇ ଅଗ୍ନିଶମ କର୍ମଚାରୀଙ୍କର ଚେଷ୍ଟା ଜାରି ରହିଛି। ଅମିୟ ସିଂ ଆମ ସହିତ ଲଗାତାର ରହିଛନ୍ତି। ଅମିୟ, ଆମେ ଆପଣଙ୍କଠାରୁ ଅପଡେଟ୍ ନିଶ୍ଚୟ ନେବୁ। ଯେଉଁମାନେ ଉଦ୍ଧାର ହୋଇସାରିଲେଣି, ଯେଉଁମାନେ ତଳକୁ ଓହ୍ଲାଇ ସାରିଲେଣି, ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେବା ପାଇଁ ଚେଷ୍ଟା କରିବା। କିନ୍ତୁ ସମୟ ହେଉଛି ଏକ ଛୋଟ କମର୍ସିଆଲ ବ୍ରେକ୍ର।